Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିବାକୁ ଯାଉଛି SSC, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ କିଛି ସମୟ ଆଗରୁ ଆପଣମାନଙ୍କ ନୋଟିଫିକେସନ୍ ଆସିଯାଇଛି। ତ 70,000 ପ୍ଲସ୍ ଆଡ଼ିସନାଲ୍ ଭ୍ୟାକେନ୍ସି ଆପଣମାନଙ୍କର ରିକ୍ୱାରମେଣ୍ଟଟି ଆସିବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କ କେମିତି କ'ଣ ପ୍ରିପାରେସନ୍ କରିବେ, କ'ଣ ରହିଛି ଡିଟେଲ୍ସ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ବର୍ଷ ଆପଣମାନଙ୍କ ପାଇଁ ଏସ୍ଏସ୍ସିରେ ପାଖାପାଖି ଆପଣମାନଙ୍କର 70,000 ପ୍ଲସ୍ ଭ୍ୟାକେନ୍ସି। ସେମିତି ଆପଣଙ୍କର PA SA, ସେଠି ଆପଣମାନଙ୍କୁ 90ରୁ 95 ହଜାର। ରେଲୱେରେ 1.5 ଲକ୍ଷ ପାଖାପାଖି ନୂଆ ଭ୍ୟାକେନ୍ସି। ତାପରେ ଆପଣମାନଙ୍କର ଯେଉଁ ରହୁଛି ଓଡ଼ିଶାର ଯେଉଁଟା ରହିଛି ଆପଣମାନଙ୍କ ଜିଲ୍ଲା ପରିଷଦ ଭ୍ୟାକେନ୍ସି। ତାପରେ ଆପଣଙ୍କର RI, ARI, ପୁଣି ଅମିନ ପାଇଁ ଭ୍ୟାକେନ୍ସି। ତା ସହିତ ଆପଣମାନଙ୍କର ଯେଉଁ ଆସିବାକୁ ଯାଉଛି ଯେଉଁ ଆମର ଜେଲ୍ ୱାର୍ଡର ପଦବୀ। ତ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ ଏ ବର୍ଷର। ତ ଏଇ ବର୍ଷ ଆପଣମାନଙ୍କ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ରହିବ। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଲାଗି ପଡ଼ନ୍ତୁ। ଆପଣମାନଙ୍କର ମାନେ ସମୟକୁ ଅପେକ୍ଷା କରନ୍ତୁନି। ତ ସମୟ କେତେବେଳେ ପଳେଇବ ଆପଣମାନେ ମଧ୍ୟ ଜାଣିପାରିବେନି। କେତେବେଳେ ଭ୍ୟାକେନ୍ସି ଆସିବ, ନୋଟିଫିକେସନ୍ ଆସିବ, ଆପ୍ଲାଏ ହେବ, ଆପ୍ଲାଏ ଏକ୍ଜାମ୍ ହେବ, ତ ସରିଯାଇଥିବ ସମୟ, କିଛି ନଥିବ। ତ ଏବେଠାରୁ ଆପଣମାନଙ୍କ ପାଖରେ ସମୟ ଅଛି। ତ ଆପଣମାନେ ୱେଟ୍ ନ କରିକି କେଉଁଥିରେ କେତେ ପଦବୀ ଆସିବ, ଯାହା ବି ହେଉ ଆପଣମାନଙ୍କ ପଦବୀ ଆସିବ 10th ଲେବୁଲ୍ର, 12th ଲେବୁଲ୍ର ଏବଂ ଗ୍ରାଜୁଏସନ୍ ଲେବୁଲ୍ର। ତେଣୁ ନିହାତି ଭାବରେ ଆପଣମାନେ ଯେଉଁ ମାନେ ଆପଣମାନଙ୍କ ଭ୍ୟାକେନ୍ସି ଆସିବାକୁ ଯାଉ, ତାକୁ ଅପେକ୍ଷା ନ କରିକି ଏବେଠାରୁ ଲାଗି ପଡ଼ନ୍ତୁ। ଦେଖନ୍ତୁ, ଏ ନୋଟିଫିକେସନଟି ରହିଛି ଯେଉଁଟାକି ଆପଣମାନଙ୍କର "The commission in its continuous effort to expedite recruitment process would be taking up the process of filling up about 70,000 additional vacancy." ଯେଉଁଟା ଅତିରିକ୍ତ ଭାବରେ ଆପଣମାନଙ୍କୁ 70,000 ଦେଖିବାକୁ ମିଳିବ, ଯେଉଁଟାକି କେବେ ବି ଏମିତି ଆସିନଥିଲା ଏସ୍ଏସ୍ସିର। ଏଇଥର ଆପଣମାନଙ୍କ ପାଇଁ ଗୋଟେ ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ ଏ ବର୍ଷର। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଲାଗି ପଡ଼ନ୍ତୁ। ଏଇଟା ଆପଣମାନଙ୍କର MTS, CHSL, CGL ବାଦ ସେଟା ତ ଆପଣମାନଙ୍କର ହେଉଛି ତ ହେବ, ସେଟା ତ ଏକ୍ସଟ୍ରା, କିନ୍ତୁ ଏଟା ଆଡ଼ିସନାଲ୍ ଭ୍ୟାକେନ୍ସି ରହିବ। 70,000 ପ୍ଲସ୍ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ ଆମର ଏସ୍ଏସ୍ସିରେ, ଯେଉଁଟାକି ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ରହିଛି। କିଛି ସମୟ ଆଗରୁ ଆପଣମାନେ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଯାଇକି ଦେଖିପାରିବେ ଏସ୍ଏସ୍ସି ୱେବସାଇଟ୍ର। ତ ଆପଣମାନଙ୍କ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ରହିଛି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଲଗାତାର ଯୋଡ଼ି ରୁହନ୍ତୁ ଆମ ସହିତ। ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ ଏବଂ ଟିକିନିଖି ଖବର ଆପଣମାନେ ଆମ ଟେଲିଗ୍ରାମରେ ଯୋଡ଼ି ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି, ନହେଲେ ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ତ ସେଠି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଲାଟେଷ୍ଟ ଯାହା ବି ଇନଫର୍ମେସନ୍ ଆସୁଛି, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ପ୍ରଦାନ କରୁଛି। ତେଣୁ ନିହାତି ଭାବରେ ଯୋଡ଼ି ରୁହନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେତେ ସାରା କ୍ଲାସେସ୍ ଗୁଡ଼ିକ ହେଉଛି, ଆପଣମାନେ କରେଣ୍ଟ ଆଫେୟାର ହେଉ, ରିଜନିଂ ହେଉ, ମ୍ୟାଥମେଟିକ୍ସ ହେଉ, ଇଂଲିଶ ହେଉ, ଯାହା ବି କ୍ଲାସେସ୍ ଗୁଡ଼ିକ ହେଉଛି, ତାକୁ ଆପଣମାନେ ରେଗୁଲାର ବେସିସ୍ରେ କ୍ଲାସ୍ କରନ୍ତୁ, ଦେଖନ୍ତୁ ଏବଂ ନିଜେ ଟାଇମ୍ ଟେବୁଲ୍ ଫିକ୍ସ କରିକି ପ୍ରିପାରେସନ୍ କରନ୍ତୁ। ଆଜି 4 ଘଣ୍ଟା, କାଲି 5 ଘଣ୍ଟା, କାଲି ଘଣ୍ଟେ, ତା ପରଦିନ ନାହିଁ, ସେମିତି ପ୍ରିପାରେସନ୍ କରନ୍ତୁ ନାହିଁ। ଯଦି ପ୍ରିପାରେସନ୍ କରିବାର ଅଛି, ରେଗୁଲାର ମେଣ୍ଟେନ୍ କରନ୍ତୁ। 3 3 ଘଣ୍ଟା ପଢ଼ିବେ, ରେଗୁଲାର ଭାବରେ 3 ଘଣ୍ଟା ପଢ଼ନ୍ତୁ। ବେଶୀ ମାନେ ଆପଣମାନେ ଏମ୍ଫାସିସ୍ ଦେବା ଦରକାର ନାହିଁ। ନର୍ମାଲି ଯେମିତି ପ୍ରିପାରେସନ୍ କରନ୍ତି, ମାନେ ଲାକିଂ ଯେମିତି ନ ରୁହେ, ଆରାମସେ ପ୍ରିପାରେସନ୍ କରନ୍ତୁ। ସମୟ ଅଛି, ତ ଆରାମସେ ଆପଣମାନେ ଏଥର ଗୋଟେ କ୍ଲିୟର କରିକି ଯାଇପାରିବେ। ଆପଣମାନଙ୍କ ପାଖରେ ସୁଯୋଗ ଅଛି, ସମୟ ବି ଅଛି। ତ ଏବେଠାରୁ ଲାଗି ପଡ଼ନ୍ତୁ। ଟାଇମ୍ ଟେବୁଲ୍ କରିକି ଦିନକୁ 3 ଘଣ୍ଟା ହେଉ, 4 ଘଣ୍ଟା ହେଉ, ରେଗୁଲାର ମେଣ୍ଟେନ୍ କରନ୍ତୁ। ସବୁ ସବଜେକ୍ଟକୁ ଦେଖନ୍ତୁ, ତା ସହିତ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଏଇ ଥିଲା ଆପଣମାନଙ୍କର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେତେବେଳେ ଯାହା ବି ନୋଟିଫିକେସନ୍ ଆସିବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।